ଜୟ ଜଗନ୍ନାଥ ସାଙ୍ଗମାନେ।
ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟିଏ ଫ୍ରେଶ୍ ରେସିପି ବ୍ଲଗ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ବନାଉଛି ପାସ୍ତା। ପାସ୍ତା ପାଇଁ ମୁଁ ଏଠି କାଟିକି ରଖିଦେଇଛି ପିଆଜ, କ୍ୟାପ୍ସିକମ୍, ଟମାଟୋ। ଚାହିଁଲେ ଆପଣମାନେ କଞ୍ଚା ଲଙ୍କା ନେଇପାରିବେ। ମୁଁ କଞ୍ଚା ଲଙ୍କା ପକାଉନି, ଯେହେତୁ ଗୁଗି ଖାଇବେ। ତ ଏପଟେ ପାସ୍ତା ପାଇଁ କଡ଼େଇରେ ପାଣି ଗରମ କରି ଟିକେ ଲୁଣ ପକାଇଦେବି। ଲୁଣ ପରେ ମୁଁ ପାସ୍ତା ପକାଇବି ଏବଂ ଟିକେ ତେଲ ସେଥିରେ ପକାଇଦେବି। ଟିକେ ତେଲ ପଡ଼ିଗଲା, ତେଲଟା ଟିକେ ଅଧିକା ପଡ଼ିଗଲା, କମ୍ ପକାଇଦେବି। ପାସ୍ତା ତାପରେ ପକାଇଦେବି। ତେଲ ପକାଇଦେଲେ ପାସ୍ତାଟା ଆଉ ଚିପକ ଚିପକ ହେବନି। ପାସ୍ତା ପଡ଼ିଗଲା। ପାସ୍ତା ପଡ଼ିଗଲା ପରେ ତାକୁ ଘୋଡ଼େଇକି କିଛି ସମୟ ବଏଲ୍ ହେବା ପାଇଁ ଛାଡ଼ିଦେବା। ପାସ୍ତାଟା ବଏଲ୍ ହେଇଗଲାଣି। ବେଶୀ ବଏଲ୍ ହେଲେ ଭଲ ଲାଗିବନି। ଏମିତି ହେଇସାରିଲା ପରେ ଦେଖିପାରୁଥିବେ ଆପଣ, ଏମିତି ଆସିଗଲାଣି ତାର କଣ୍ଡିସନ୍। ଏବେ ଆମେ କ'ଣ କରିବା? ଆକୁ ଧରିକି ଷ୍ଟ୍ରେନର୍କୁ ବାହାର କରିଦେବା। ପାସ୍ତା କି ଚାଉମିନ୍ ଏମିତି ଷ୍ଟ୍ରେନର୍ରେ ବାହାର କରିଦେଲେ ତା ପାଣି ଗୁଡ଼ାକ ଟିକେ ବାହାରିଗଲେ ସେଇଟା ଭଲ ଲାଗେ, ନହେଲେ ଚିପକ ଚିପକ ହେଇକି ରହିଯାଏ। ଷ୍ଟ୍ରେନର୍ରେ ବାହାର କରିଦେଲେ ତା ପାଣିଟା ବାହାରିଯାଏ। ତ ସରିଲା। ଏବେ ଆମେ କଡ଼େଇରେ ତେଲ ପକାଇବା। ଟିକେ ଅଧିକ ତେଲ ପଡ଼ିଯାଇଥିଲା, ଟିକେ ତେଲ ଦେଇଦେଲେ ବି ହେବ, କିଛି ଅସୁବିଧା ନାହିଁ। ତେଲ ପରେ ଯାହା ସବୁ କାଟିକି ରଖିଛେ ପକାଇଦେବା ପିଆଜ। ତେଲ ଟିକେ ତାତିଗଲା ପରେ ପକାଇବେ ପିଆଜ, କ୍ୟାପ୍ସିକମ୍, ଟମାଟୋ। ମୁଁ ତ ଏଠି କେବଳ ଲୁଣ ହଳଦୀ ପକାଇବି। ମ୍ୟାଗି ମସଲା ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ପାସ୍ତା ମସଲା ବି ଆସିଲାଣି, ପକାଇ ପାରିବେ। ମ୍ୟାଗି ମସଲା ଭଲ ଟେଷ୍ଟ। ଭାଜିଦେବି। ଏଠି ଆମର ସବୁ ଫ୍ରାଏ ହେଇଗଲାଣି। ଫ୍ରାଏ ହେଇଗଲା ପରେ ଆମେ ରଖିଥିବା ପାସ୍ତାଟାକୁ ଏଥିରେ ପକାଇଦେବା। ଆଉ କିଛି କାମ ନାହିଁ। ପାସ୍ତା ପକାଇଲେ ତାକୁ ଟିକେ ଏପଟ ସେପଟ କରି ତା ଉପରେ ଚାହିଁଲେ ଆପଣ ଚିଲି ସସ୍, ଟମାଟୋ ସସ୍ ବି ପକାଇ ପାରିବେ, ନହେଲେ ବି ଓମିଟ୍ କରିପାରିବେ, ଯେହେତୁ ଆମେ ବି ଟମାଟୋ ସଫିସିଏଣ୍ଟ ଦେଇଛୁ। ନହେଲେ ସର୍ଭ କଲାବେଳେ ବି ଆପଣ ଚିଲି ସସ୍, ଟମାଟୋ ସସ୍ ପକାଇକି ସର୍ଭ କରିବେ। ହେଇଗଲା। ତ ଏଠି ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଟିକେ ଚିଲି ସସ୍, ଟମାଟୋ ସସ୍ ଦେଇଦେବା। ଏଇଟା ଟମାଟୋ ସସ୍ ଦେଲି, ଏଇଟା ଟିକେ ଚିଲି ସସ୍ ଦେଇଦେବି। ବାସ୍, ଟିକେ ଅଧିକା ହେଇ ପଡ଼ିଗଲା ମୋର। ସବୁ ଜିନିଷ ଟିକେ ହାତରୁ ଅଧିକା ପଡ଼ିଯାଉଛି। ତାପରେ ଏମିତି ଗୋଳେଇ ଦେବା। ତାପରେ ହେଇଗଲା ଆମର ପାସ୍ତା ଆଣ୍ଡ ଫଟାଫଟ ନାସ୍ତା। ଏନ୍ଜୟ କରନ୍ତୁ ପାସ୍ତା। ଆପଣମାନେ ବି ସମସ୍ତେ ବନାଉଥିବେ। ଏମିତି ବନେଇକି ମର୍ଣ୍ଣିଂ କିମ୍ବା ଇଭିନିଂର ସ୍ନାକ୍ସ କିମ୍ବା ମର୍ଣ୍ଣିଂର ବ୍ରେକଫାଷ୍ଟରେ ଆମେ ୟାକୁ ନେଇପାରିବା। ଆଉ ସାଙ୍ଗମାନେ, ପାସ୍ତା ରେଡ଼ି ହେଇଗଲା। ସାଙ୍ଗମାନେ, ପାସ୍ତା ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ରେସିପିଟା ଭଲ ଲାଗିବ। ଆଜିର ୱେଦରଟା ଏମିତି ହିଁ ବର୍ଷା ବର୍ଷା କଣ୍ଡିସନ୍ ଅଛି। ଆପଣଙ୍କ ଆଡ଼େ କେମିତି କ'ଣ ଅଛି କମେଣ୍ଟ କରିବେ। ବର୍ଷା ତ ହେବାର ଥିଲା, ବର୍ଷା ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଯଥେଷ୍ଟ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।